ନି ସା ରେ ମ ରେ ମ ରେ ସା ରେ ମ ପା ନି ପା ନି ପା ମ ପା ମ ପା ନି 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 ପା ମ ପା ସା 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 ସା। ନି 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 ସା। ଗୃହଲକ୍ଷ୍ମୀ।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା ଶ୍ରୀତମ ଭାଇ।
ଆଜ୍ଞା।
ଏଇଟା ଅନୁଗୁଳ। ଅନୁଗୁଳରେ କିଛି ଆମେ ନୂଆ ନିଶ୍ଚୟ ଦେଖିବା।
ନିଶ୍ଚିତ।
କାରଣ ଏଇଟା ପ୍ରଥମ ଥର ଆସିଛେ, ୟା ପୂର୍ବରୁ ଆସିନେ। ଏଠି ଗୃହଲକ୍ଷ୍ମୀ ପାଇବା ଏତେ ସହଜ ହବନି ମୋତେ ଲାଗୁଛି।
ନାଇଁ ସାତ୍ୱିକ ଭାଇ, ମୁଁ କାହିଁ ତମ କଥା ସହିତ ଏକମତ ନୁହେଁ।
କାଇଁ?
କାରଣ ନାଲକୋ, ଅନୁଗୁଳ, ଏଠି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଥିବ।
ନାଇଁ, କହୁଛ କାହିଁକି ନା ଏଠି ଗଜଲକ୍ଷ୍ମୀ ପୂଜା ହୁଏ ବୋଲି ଏଠି ଗୃହଲକ୍ଷ୍ମୀ ଅଧିକା ମିଳିବେ।
ନାଇଁ, ଲକ୍ଷ୍ମୀ ଏରିଆ।
ଆଚ୍ଛା।
ଲକ୍ଷ୍ମୀର ଏରିଆ, ବୁଝିପାରୁଛ ତ? ତେଣୁ ଲକ୍ଷ୍ମୀଙ୍କ ଏରିଆରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ତ ଭରପୁର ଥିବେ। ଏବଂ ଏଠିକାର ଯାହା ମୁଁ ପ୍ରି ଏଡ଼ିସନରେ ସାତ୍ୱିକ ଭାଇ ଦେଖିଛି, ପ୍ରି ଅଡ଼ିସନରେ ଏତେ ସୁନ୍ଦର ଟ୍ୟାଲେଣ୍ଟ ମାନେ ଆସିଥିଲେ, ତାଙ୍କୁ ତ ବ୍ରିଫିଂ କରି ହେଲାନି, କିନ୍ତୁ ଏତେ ସୁନ୍ଦର ଅଡ଼ିଏନ୍ସ ଆସିଥିଲେ, ଏତେ ବଢ଼ିଆ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ଏତେ ସୁନ୍ଦର ଭାବରେ ସେମାନେ ନିଜକୁ ପ୍ରେଜେଣ୍ଟ କଲେ, ବହୁତ ବଢ଼ିଆ ଲାଗିଲା। ତାହେଲେ ଚାଲନ୍ତୁ, ଆମ ପାଖରେ ବଢ଼ିଆ ମଞ୍ଚଟେ ଅଛି, ଆଉ ଆମ ପାଖରେ ଏଇ ସିନ୍ଦୁର ଫରୁଆ ବି ଅଛି, ଆମ ପାଖରେ ଏଇ ୱେଟିଂ କାର୍ଡ ବି ଅଛି, ଆଉ ଆମ ପାଖରେ ଏତେ ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟ ମଧ୍ୟ ଅଛନ୍ତି, ଆଉ ତା ସାଙ୍ଗରେ ଆମ ପାଖରେ ଜଣେ ସେଲିବ୍ରିଟି ଗେଷ୍ଟ ମଧ୍ୟ ଅଛନ୍ତି। ତାହେଲେ ଦେଖିବା, ସମସ୍ତଙ୍କୁ ଦେଖିବା। ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ ଆଉ ଧୀରେ ଧୀରେ ଦେଖନ୍ତୁ କ'ଣ ହେଉଛି। ତାହେଲେ ଚାଲନ୍ତୁ ଡାକିବା ଆମର
ପ୍ରଥମ କଣ୍ଟେଷ୍ଟାଣ୍ଟକୁ।
ହାଇ ଚାରୁ, ଗୃହଲକ୍ଷ୍ମୀ 2015କୁ ସ୍ୱାଗତ।
Thank you.
କେମିତି ଅଛନ୍ତି ଆପଣ?
ଭଲ ଅଛି।
କେମିତି ଲାଗୁଛି ଗୃହଲକ୍ଷ୍ମୀକୁ ଆସିକି?
ବହୁତ ଭଲ ଲାଗୁଛି ଆଉ ବହୁତ ସରପ୍ରାଇଜ୍ ବି ଲାଗୁଛି ଯେ ମୁଁ ଏଠିକି ଆସିଛି। Thank you.
Most welcome. ଦେଖିବା ଜଜେସ୍ ମାନଙ୍କ ରିଆକ୍ସନ୍ କ'ଣ ଆମ ସ୍ପେଶାଲ ଗେଷ୍ଟକୁ ଦେଖିକି। ସାତ୍ୱିକ ଭାଇ।
ଚାରୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଭାଇ।
ଚାରୁ, ତମେ ଭାରି ସୁନ୍ଦର ଦେଖାଯାଉଛ।
Thank you.
ଆଉ ନୀଳ ଶାଢ଼ୀଟା ତମକୁ ଭଲ ମାନୁଛି।
ନୀଳ ପରି ହେଇକି ଆସିଛନ୍ତି ସେ ଆଜି।
ନୀଳ ପରି, ନୀଳ ପରି ନା ନୀଳ ପରି? ତେବେ
ମାନେ ସାତ୍ୱିକ ଭାଇଙ୍କ କଥାଟା ମୁଁ କହିଦେବା ପାଇଁ ଚାହୁଁଛି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି, ସିଏ ଏଠି ଠିଆ ହେଇଛି, ନୀଳ ଶାଢ଼ୀ ପିନ୍ଧିଛି, ସେଇ ଝିଅ କିଏ କି? ଚାରୁ କି ଚାରୁ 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 ଚାରୁ।
ବାह, ୟାଠୁ ବେଶୀ ଗ୍ରାଣ୍ଡ welcome ହେଇପାରିନଥାନ୍ତା ଆମ ଗୃହଲକ୍ଷ୍ମୀଙ୍କ ପାଇଁ। ଚାରୁ, ଆପଣ ନିଜେ ଜଣେ ଗୃହଲକ୍ଷ୍ମୀ, ଜୀବନରେ ବହୁତ ଉତ୍ଥାନ ପତନ ଦେଖିଛନ୍ତି, ପରିବାରକୁ ନେଇକି କେମିତି ଆଗକୁ ଚାଲିବାକୁ ହୁଏ, କେମିତି ଝଡ଼ଝଞ୍ଜା ଭିତରେ ବି ହସିବାକୁ ହୁଏ, ସେ କଳା ଆପଣଙ୍କୁ ଠିକ୍ ମାଲୁମ। ଆଉ ଓଡ଼ିଶା ବି ଜାଣିଛି କି ଚାରୁଙ୍କ ପରି ଗୃହଲକ୍ଷ୍ମୀ ହେଇଥିଲେ ଘର ଠିକ୍ ଚାଲିବ। ତ ଆମ ଗୃହଲକ୍ଷ୍ମୀ ଯେଉଁମାନେ ଆସିଛନ୍ତି ଏଠିକି କମ୍ପିଟିସନର ପାର୍ଟ ହେବା ପାଇଁ, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ତାଙ୍କୁ କହିବି ଏତିକି ଯେ ଚାରୁ ଯେଉଁ କ୍ୟାରେକ୍ଟର, ସିଏ ବହୁତ ଉଦ୍ଦଣ୍ଡି ଥିଲା, କିନ୍ତୁ ସେ ଜାଣିପାରୁନଥିଲା ଯେ ତାର ସେ ଯେଉଁ ଦୁଷ୍ଟାମିଟା ଘର ପ୍ରତି ଆଉ ଅନ୍ୟମାନଙ୍କ ପ୍ରତି କେତେ ଖରାପ ହୁଏ। କିନ୍ତୁ ଅବି ସେ ସେଇଟାକୁ ବୁଝିପାରିଛି।
ବୁଝିପାରିଛି।
ଆଉ ସେ ପଜିଟିଭ୍ ବି ହେଇସାରିଛି, ସମସ୍ତଙ୍କୁ ସ୍ନେହ ବାଣ୍ଟୁଛି, ସମସ୍ତଙ୍କ ସାଙ୍ଗରେ ଭଲରେ ରହିବାକୁ ଚାହୁଁଛି, ଏକଦମ ଗୋଟେ ଚୁଲବୁଲି ଝିଅ, ସମସ୍ତଙ୍କର ଗେହ୍ଲା। ତ ମୁଁ ସମସ୍ତଙ୍କୁ ସେଇ କଥା ହିଁ କହିବି ଯେ ସମସ୍ତଙ୍କର ଗେହ୍ଲା ହିଁ ରୁହ ଆଉ ଚୁଲବୁଲି ହେଇକି ରୁହ, କେବେ ବି ଦୁଷ୍ଟାମି କରନି।
Thank you. ବହୁତ ଭଲ କଥା କହିଲେ ଚାରୁ କି ନିଜ ଭିତରେ ହିଁ ଭଲ ଗୁଣ ଥାଏ, ନିଜ ଭିତରେ ହିଁ ଖରାପ ଗୁଣ ଥାଏ। ପରିସ୍ଥିତି ମଣିଷକୁ କେତେବେଳେ ଭୁଲ ବାଟରେ ନେଇଯାଏ, କେତେବେଳେ ଠିକ୍ ବାଟରେ ନେଇଯାଏ। କିନ୍ତୁ ଯଦି ଚାରୁ ଆଜି ପରିବାର ପାଇଁ ଠିଆ ହେଇଛନ୍ତି ଆଉ ସବୁଦିନ ପରିବାରକୁ ଭଲ ପାଇବେ, ତାହେଲେ ସବୁ ଗୃହଲକ୍ଷ୍ମୀ ମାନେ ନିଜ ପରିବାର ପାଇଁ ସେତିକି ହିଁ କରିବା କଥା।
ଠିକ୍ କଥା।
Thank you so much Charu. Please ନିଜର ଆସନ ଗ୍ରହଣ କରନ୍ତୁ।
Thank you.
ଚାରୁଙ୍କ ଏଣ୍ଟ୍ରି କାହାଣୀରେ ଗୋଟେ ନୂଆ ଟ୍ୱିଷ୍ଟ ଆଣିଦେଇଛି। ଆମର ଆଜିର ସ୍ପେଶାଲ ଗେଷ୍ଟ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଏନକରେଜ୍ ବି କରିବେ ଆଉ କିଛି ଖାସ୍ ଟିପ୍ସ ବି ଦେବେ ଏଇ ଯାତ୍ରାରେ ଆଗକୁ ବଢ଼ିବା ପାଇଁ। ଆଉ ଜଜେସ୍ ମାନଙ୍କର ଟିପ୍ସ ତ ସିଏ ଦେଇ ଆସୁଛନ୍ତି ପ୍ରତ୍ୟେକଟି ଅଡିସନରେ। ଏଥର ଦେଖାଯାଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ କେତେ ଗୃହିଣୀ ଆସୁଛନ୍ତି ଆଉ ତାଙ୍କ ଭିତରେ କ'ଣ କ'ଣ ପ୍ରତିଭା ଅଛି। Over to the contestants. ବସ। ଭାଉଜ, ନାଁ କ'ଣ?
ଅନାମିକା ଶତପଥୀ।
ଗୃହଲକ୍ଷ୍ମୀ ଆସିବା ପାଇଁ କିଏ କହିଲେ?
ଶାଶୁ, ଯା, ସ୍ୱାମୀ ବି କହିଛନ୍ତି।
ଯା କାହିଁ ଆସିଲେନି, ଆପଣ କାହିଁ ଏକା ଆସିଲେ?
ଯା ଆସିଥାନ୍ତେ, ଯେହେତୁ ଘରେ ଆମେ ତିନି ବୋହୂ, ଜଣେ ଆବସେଣ୍ଟ ହେଲା ମାନେ ଆଉ ତା କାମଟା କରିବାକୁ କେହି ନାହାନ୍ତି, ତେଣୁ ଦି ଜଣ ଆବସେଣ୍ଟ ହେଇଗଲେ ଜଣେ ହେଇଗଲେ।
କାମ କରୁଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। ଆଉ ଯଦି 11 ଲକ୍ଷ ଟଙ୍କା ଜିତି ଗଲେ କ'ଣ ହବ 11 ଲକ୍ଷ ଟଙ୍କା?
ନା, ସେମିତି ତ ଭାବିନି। ଯଦି ବି ହୁଏ, ଯଦି ହଉ ହଉ ହେଇଗଲା, ତାହେଲେ କିଛି ଠାକୁରଙ୍କ ପାଇଁ ଆଗ ଫାଷ୍ଟ, ଯେହେତୁ ଶ୍ରୀ ଜଗନ୍ନାଥଙ୍କର, ହଁ, ଶ୍ରୀ ଜଗନ୍ନାଥଙ୍କ ଇଏରେ ହେଇଛି, ଯଦି ବି ହୁଏ ତାହେଲେ ଜଗନ୍ନାଥଙ୍କ ଇଏରେ କିଛି ହବ, ଆଉ ଯାହା ମାନେ କିଛି ଦୁଃଖୀ ଦରିଦ୍ରଙ୍କ ଇଏରେ, ଆଉ ଫ୍ୟାମିଲି।
ସାଙ୍ଗରେ କିଏ ଆସିଛନ୍ତି?
ଇଏ ମୋ ଭାଇଙ୍କ ଝିଅ।
ଭାଇଙ୍କ ଝିଅ, ଦିଅନ୍ତୁ ତାଙ୍କୁ ଟିକେ। ଆଚ୍ଛା, କ'ଣ ପାଇଁ ଲାଗୁଛି କି ଗୃହଲକ୍ଷ୍ମୀ ଆସିବା କଥା ବୋଲି?
ଏକ ତ ସୁନ୍ଦର ଅଛି, ସବୁ ଗୁଣ ନାନୀଙ୍କ ପାଖରେ ଅଛି।
ଠିକ ଅଛି, ନାନୀ ଆସନ୍ତୁ। ଆଚ୍ଛା, ଶାଢ଼ୀଟା କାହା ପସନ୍ଦରେ ପିନ୍ଧିଛନ୍ତି?
ଶାଢ଼ୀଟା ଝିଅ ପସନ୍ଦରେ ପିନ୍ଧିଛି, ମାନେ ଯେହେତୁ ଭାଇନାଙ୍କ ଝିଅ ଅଛି, ମୁଁ ତ ଝିଆରୀ, ତେଣୁ ଝିଅଙ୍କ ପସନ୍ଦରେ ପିନ୍ଧିଛି।
ତ ଯାହା ଝିଅଙ୍କର ମାନେ ଝିଆରୀଙ୍କ ଟେଷ୍ଟ ଦେଖିକି ଲାଗୁଛି ସେ ପକ୍କା ଗୃହଲକ୍ଷ୍ମୀକୁ ଆସିବେ ଆଉ 2-4 ବର୍ଷ
ତାର ବହୁତ ଅଭିପ୍ସା ହେଇଗଲାଣି ଏବେଠୁ।
ବହୁତ ବଢ଼ିଆ। ଆପଣ ଏଥର ଜିତି ଯାଆନ୍ତୁ, ଆରଥରକୁ ଦେଖିବା ତାଙ୍କୁ ଡକେଇବା ଭାବ କରିଦେଇକି।
ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ଟିକେ ମାନେ ଠାଣିରେ କହିଦେଲେ, ଏଥର ହେବି ମୁଁ ଗୃହଲକ୍ଷ୍ମୀ।
ଏଥର ହେବି ମୁଁ ଗୃହଲକ୍ଷ୍ମୀ।
ବାह, ଆପଣ ତ ଗୃହଲକ୍ଷ୍ମୀ ଲାଗିଲେଣି ମତେ। All the best.
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ସାର୍, ଟିକେ ମୁଁ ଏକ ଜଗନ୍ନାଥ ଷ୍ଟଙ୍କରୁ ପଦ ଟିକେ ଗାଇବାକୁ ଚାହୁଁଛି।
ହଁ, ଟିକେ ଗାଆନ୍ତୁ।
ଓମ୍ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈः स्तुतिरिपादुर्भावं प्रतिपदमुपाकन्यसदयः दया सिन्धुर्बन्धु सकल जगतं सिन्धुषुतया जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣଙ୍କ ରୁଚି କ'ଣ? ଆଉ କ'ଣ କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ ଶ୍ଲୋକ ଗାଇବାକୁ ଭଲ ଲାଗେ, ଗୀତା ପାଠ କରିବାକୁ ଭଲ ଲାଗେ, ଭାଗବତ ବୋଲିବାକୁ ଭଲ ଲାଗେ। ଆଉ ରୋଷେଇ ତ ସାଧାରଣତଃ ହେଉଛି, ଯେହେତୁ ଗୃହିଣୀ, ରୋଷେଇ କରିବାକୁ ଭଲ ଲାଗେ।
ଆଚ୍ଛା, ଗୀତା କେତେଟା ଅଧ୍ୟାୟ?
18 ଅଧ୍ୟାୟ।
ଏକାଦଶ ଅଧ୍ୟାୟଟା କ'ଣ?
ବିଶ୍ୱ ସନ୍ନ୍ୟାସ, ବିଶ୍ୱ ଦର୍ଶନ।
ବିଶ୍ୱରୂପ ଦର୍ଶନ।
ବିଶ୍ୱରୂପ ଦର୍ଶନ।
ରାଇଟ୍।
ଏଇଟା ହେଉଛି ପବିତ୍ର ମାସ।
ଆଜ୍ଞା।
ଏମିତି ଆମର କେତେଟା ପବିତ୍ର ମାସ ଅଛି ଓଡ଼ିଶାରେ?
ଚାରିଟା ଅଛି।
ଯେମିତି?
ଅକା ମା ବଇ।
ଅକା ନା ଆକା ମା?
ଆ କା ମା ବଇ। ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବରେ ବୈଶାଖ।
Thank you. ଆଉ ଡେରି କାହିଁ କରିବା?
ନାଇଁ, ତାହେଲେ
ସାର୍, ମୁଁ ଟିକେ ଗୋଟେ ଭଜନ ଗାଇବାକୁ ଚାହୁଁଛି।
ଗାଇବେ?
ଗାଆନ୍ତୁ।
ଆଜ୍ଞା।
ପ୍ଲିଜ।
ଗାଆନ୍ତୁ।
ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି।
ସୁନା ରୂପା, ସୁନା ରୂପା ମାଗିଲେ ବି ଦେବୁ ତ ନାହିଁ, ସୁନା ରୂପା ମାଗିଲେ ବି ଦେବୁ ତ ନାହିଁ, ସିନ୍ଦୁର ତ ଅଛି ଯଦି ଦବ କି ନାହିଁ।
ଆସ, ଆଗକୁ ମାଡ଼ିଯାଅ।
ସିନ୍ଦୁର ତ ଅଛି ଏବେ ନବ କି ନାହିଁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
Next please. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ନମସ୍କାର।
ମ୍ୟାଡ଼ାମ, ଆପଣ ତାରିଣୀ ମନ୍ଦିର ଯାଇଛନ୍ତି?
ଘଟଗାଁ ତାରିଣୀ ମନ୍ଦିର ଯାଇନି, ଶାଶୁକୁ ନେବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଆଚ୍ଛା, ସେଠି ଗୋଟେ ବଢ଼ିଆ କଥାଟେ ଅଛି, ତାରିଣୀ ମନ୍ଦିର ପୂଜା କରନ୍ତି ଗୋଟେ ଦେହୁରୀ ସେମାନେ।
ଦେହୁରୀ।
ଏଇଟା ଆକ୍ଚୁଆଲି ମୋ ପ୍ରଶ୍ନ ନଥିଲା।
ଆଜ୍ଞା।
ତା ଭିତରେ ଗୋଟେ ଗଛଟେ ଅଛି, କୋଉ ଗଛ?
ଗଛ ନା ଟିକେ।
ଆଚ୍ଛା, ଆପଣ ଯେହେତୁ ଅନୁଗୁଳର ଲୋକ, ଅନୁଗୁଳରେ ଜନ୍ମ।
ଅଛି, ଠିକ ଅଛି।
ଆଜ୍ଞା।
ଅନୁଗୁଳ କେବେ ଡିଷ୍ଟ୍ରିକ୍ଟ ହେଲା କହିପାରିବେ?
ଅନୁଗୁଳ ନା, କହିପାରିବିନି ସେ ବିଷୟରେ ଆଉ।
ଆଚ୍ଛା, ଆଗରୁ କୋଉ ଜିଲ୍ଲାରେ ଥିଲା?
ଆଗରୁ ତାଳଚେର ଜିଲ୍ଲାର ବୋଧେ ଥିଲା।
ତାଳଚେର ଜିଲ୍ଲା?
ନା, ସେଇଟା ବି କହିପାରିବିନି।
Thank you very much.
Thank you.
ନମସ୍କାର।
ନମସ୍କାର।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
ଭାଉଜ, ନାଁ କ'ଣ?
ବୈଶାଲିନୀ ପରିଡ଼ା।
ବହୁତ ଗୃହିଣୀ ଆସିଛନ୍ତି ସବୁ ଜାଗାରେ, ଆମେ ଆହୁରି ଅଡିସନ୍ ବାକି ଅଛି। ଆପଣଙ୍କୁ କାହିଁ ଲାଗୁଛି କି ଆପଣଙ୍କ ଭିତରେ ସେ ଗୋଟେ ସ୍ପେଶାଲ ଫ୍ୟାକ୍ଟର ଅଛି କି ଆପଣ ଆଗକୁ ଯାଇପାରିବେ?
ମୋର ତ ମୋତେ ଲାଗୁଛି ମୋର କିଛି ଗୋଟେ ସ୍ପେଶାଲ ଫ୍ୟାକ୍ଟର ଅଛି କି ମୁଁ ସମସ୍ତଙ୍କ ଆଗରେ ମାନେ କିଛି ଗୋଟେ ମୋ ଟ୍ୟାଲେଣ୍ଟ ଶୋ କରିକି ସମସ୍ତେ ଜାଣନ୍ତୁ କି ବୈଶାଲୀ ଏଇ ଟାଇପ୍ର।
ଭେରି ନାଇସ୍। ମୋତେ ଲାଗୁଛି ଏଇ ଆତ୍ମବିଶ୍ୱାସ ସହିତ ଆପଣ ଆଗକୁ ନିଶ୍ଚୟ ଯିବେ। ଆସନ୍ତୁ। କ'ଣ ଗୋଳମାଳ ହେଇଯାଇଛି? ହଁ, ପରଫେକ୍ଟ। ବାସ୍, ଏମିତି ସ୍ମାଇଲ୍ କରିକି ଯାଆନ୍ତୁ, ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରନ୍ତୁ।
Thank you, thank you so much.
ଟିକେ କହିଦିଅନ୍ତୁ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥର ଗୃହଲକ୍ଷ୍ମୀ 2015।
All the best.
Thank you so much.
ନମସ୍କାର ମ୍ୟାଡ଼ାମ।
ନମସ୍କାର ସାର୍।
ଆପଣଙ୍କର ଭକ୍ତିରେ ଏତେ ଶକ୍ତି।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଉ ଏତେ ଭକ୍ତି, ଆମେ ପୁରା ମାନେ ଭାବ ଆମ ଭିତରୁ ଶକ୍ତି ଆସିଲା, ଆମେ ଭାବ ବିମଗ୍ନ ହେଇଗଲୁ।
ଆମ ଭିତରକୁ ଶକ୍ତି ଆସିଗଲା।
ମୁଁ ସହିପାରେନି, ମାନେ ବହୁତ ଭଲ ପାଏ ଠାକୁରଙ୍କୁ ଆକ୍ଚୁଆଲି। ମାନେ
ଯେଉଁ କଥାଟା କହିଲେ ଆପଣ ଏତେ ଭଲ ପାଆନ୍ତି ଠାକୁରଙ୍କୁ, ସେମିତି ଜଣେ ନାରୀ ସିଏ ବି ଠାକୁରଙ୍କୁ ବହୁତ ଭଲ ପାଉଥିଲେ, ସେମିତି କିଏ ଜଣେ ରାଣୀ?
ମୀରା।
ଠିକ କଥା।
ଠିକ କଥା ନା? ଆପଣଙ୍କୁ ନାଚ ଭଲ ଲାଗେ?
ଆଜ୍ଞା।
ପେଣ୍ଟିଂ ଭଲ ଲାଗେ?
ଆଜ୍ଞା।
ଆଉ କ'ଣ ଭଲ ଲାଗେ?
ସିଙ୍ଗିଂ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
କୋଲକାତାରେ ଅଛନ୍ତି।
ଚାକିରି କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ହାଉସ୍ ୱାଇଫ୍?
ଟିଚର।
ଗୀତ ଶୁଣିବା?
ନାଇଁ, ମାନେ ସେମିତି ଗୋଟେ ଭଲ ଡ୍ୟାନ୍ସଟେ ଦେଖିବାକୁ ଚାହିଁବା, କାରଣ ଆପଣ ଅପେକ୍ଷା କରିଛନ୍ତି, ଆପଣଙ୍କ ମାନେ କଲିକତା ପଳେଇ ଯାଆନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ତାଙ୍କୁ ଫିଲ୍ କରୁଥିବେ, ମାନେ ସେ ରହୁନଥିବେ ପାଖରେ,
ଡ୍ୟାନ୍ସ ଏକୁଟିଆ ଏକୁଟିଆ ଲାଗୁଥିବ।
ସେ ଯେହେତୁ ମୋର 15 ଇୟର୍ସ ଲଭ୍, ତ ମାନେ ଆଜ୍ଞା।
15 ବର୍ଷର। ଆପଣ ପ୍ରେମ ବିବାହ?
ଆଜ୍ଞା।
କେମିତି ବିବାହ କେମିତି ହେଲା?
ବିବାହ actually papa is in the last stage, kidney failure patient, ସେଇଥିପାଇଁ ଜଲ୍ଦି ଟିକେ ମ୍ୟାରେଜ୍ ହେଇଗଲା। ତାପରେ ପାପା ବି ଚାହୁଁଥିଲେ, ଯେହେତୁ ମୁଁ ଗୋଟେ ଝିଅ, ତ ସିଏ ବି ଚାହୁଁଥିଲେ କି ଗୋଟେ ଭଲ ଜ୍ୱାଇଁ ୱେଲ୍ ସେଟେଲ୍ ହେଇଥିବ। ତ ସେଇଥିପାଇଁ କି ମୁଁ ବି କହିଲି ପାପା କି ସେଇ ପୁଅ ବି ମୁଁ ତାଙ୍କୁ ଲାଇକ୍ କରୁଛି କି ହଁ ସିଏ ବି ତ ବଢ଼ିଆ ପିଲାଟା। ତ ସବୁ ତାଙ୍କ ଘର ତରଫରୁ ଆସିଲେ, ମୋ ପାପା ତ ଯାଇପାରିବେନି ଯେହେତୁ ପେସେଣ୍ଟ, ତ ତାଙ୍କ ତରଫରୁ ପ୍ରପୋଜାଲ୍ ନେଇକି ଆସିଲେ। ବାପା ମମି ଦୁଇ ଜଣ ରାଜି ହେଲେ। ମୋ ହଜବେଣ୍ଡ is the ମାନେ best supporter in the world. ସିଏ ମାନେ କହୁଛନ୍ତି, ମାନେ ସୁନା ଡାକନ୍ତି ମୋତେ, ମୋ ସୁନା ହେଉଛି ମାନେ ସବୁଠାରୁ ଭଲ, ମାନେ ସିଏ ସବୁବେଳେ ସେଇଆ କୁହନ୍ତି।
କିଏ ଆପଣ ତାଙ୍କୁ କ'ଣ ଡାକନ୍ତି?
ସୁନା।
ସିଏ ଆପଣଙ୍କୁ ମାନେ ଦିଟା ସୁନା ମିଶିଗଲା, ଆଉ ତାହେଲେ 11 ଲକ୍ଷ ଟଙ୍କା ଆପଣ କ'ଣ ଦରକାର?
ସୁନା।
ଆଉ ଆଚ୍ଛା, ତାଙ୍କ ଡ୍ୟାନ୍ସ ଦେଖିବା, ତା ପୂର୍ବରୁ ଟିକେ ଲକ୍ଷ୍ମୀ ପୁରାଣ ବିଷୟରେ ଟିକେ
ହୀରା ହେଇଗଲା ସାର୍।
ପଚାରିବା।
ପଚାରିଦେବା। ଆଚ୍ଛା, ମାଣ ଯେଉଁ ଖଟୁଲି ଉପରେ ରଖାଯାଏ ତାକୁ କୋଉ ଚିତା ବୋଲି କୁହାଯାଏ?
16 କୋଠି ଚିତା।
16 କୋଠି ଚିତା।
କୋଠି ଉପରେ ଖଟୁଲିଟା ରୁହେ, ତାପରେ ମାଣ ଉପରେ ଧାନ, ଶୁକ୍ଳ ଧାନ, ତାପରେ ଗୁଆ, ଆଖୁ, କଦଳୀ ଏସବୁ ରଖିକି ଆମେ ପୂଜା କରିଥାଉ।
ଆଚ୍ଛା, ଶୁକ୍ଳପକ୍ଷ କେବେ ହୁଏ?
ସୁଦଶା ବ୍ରତ ଯେଉଁଦିନ ହୁଏ, ଗୁରୁବାର, ମାର୍ଗଶିର ମାସ ଗୁରୁବାର।
ଶୁକ୍ଳପକ୍ଷ? ଠିକ ଅଛି, ତାହେଲେ
ସେ ଲକ୍ଷ୍ମୀ ପୁରାଣ ଟିକେ ବୋଲିଦେବି।
ଆଚ୍ଛା, ଗାଇଦିଅନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଦୀପାଳୁ ନୀତି।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍। ଯେହେତୁ ଆପଣ ସୁନା, ଆପଣଙ୍କର ସିଏ ବି ସୁନା, ଆଉ ଆମେମାନେ ସମସ୍ତେ ହେଉଛୁ ରୂପା।
ଯାହାକୁ ଭଲ ପାଆନ୍ତି ଆକ୍ଚୁଆଲି ତାଙ୍କୁ ହିଁ ସୁନା କୁହନ୍ତି।
ଆଚ୍ଛା, ସୁନା ଲୋ, ମୋ ସୁନା ଲୋ, ଓଲୁ ବାବା, ଗୁଲୁ ବାବା, ଚୁଟୁ ବାବା, ଗୁଲୁ ବାବା।
ନା, ଆମେ ସୁନା। ରୂପା ଲୋ, ରୂପା ଲୋ,
ତାହେଲେ ଆମ ପାଖରେ ଗୋଟେ ସୁନା ଗୀତ ଅଛି, ଆମେ ସୁନା ଗୀତ ଲଗେଇ ଦଉଛୁ।
ଆଜ୍ଞା।
Thank you.
ସୁନା ଝିଅ ମୋ ସତେ କାଚ କଣ୍ଢେଇ ପରି,
ଯିବ ଆମକୁ ଛାଡ଼ି ସାତ ଦରିଆ ପାରି।
ଯୋଡ଼ି ଜମିବ ପ୍ରେମ ବଢିବ ସବୁ ଲାଗିବ ମିଠା ମିଠା। ବାହାଘର ଲଡୁ ଯିଏ ଖାଇଛି ନାଚୁଛି, ଯିଏ ନ ଖାଇଛି ସିଏ ବି ନାଚୁଛି। ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା। ବାହାଘର ଲଡୁ ଯିଏ ଖାଇଛି ନାଚୁଛି, ଯିଏ ନ ଖାଇଛି ସିଏ ବି ନାଚୁଛି। ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି।
ଓକେ, ବଢ଼ିଆ ବଢ଼ିଆ ବଢ଼ିଆ।
ବନିବ ରାଜା ଘରେ ବାଜିବ ବାଜା, ବୁଢ଼ା ଧରିବେ ପାଳି ଟୋକା କରିବେ ମଜା। ବାଜା ବାଜିବ ବାଣ ଫୁଟିବ କଥା ଚାଲିବ ଖଟା ମିଠା। ବାହାଘର ଲଡୁ ଯିଏ ଖାଇଛି ନାଚୁଛି, ଯିଏ ନ ଖାଇଛି ସିଏ ବି ନାଚୁଛି। ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା ଦିନି ତାକ ଦିନା। ବାହାଘର ଲଡୁ ଯିଏ ଖାଇଛି ନାଚୁଛି, ଯିଏ ନ ଖାଇଛି ସିଏ ବି ନାଚୁଛି। ତାକ ଦିନା ଦିନି ତାକ ଦିନା ଦିନି।
ନା କ'ଣ?
ମୋ ନାଁ ରାଧା।
କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ଗୃହଲକ୍ଷ୍ମୀ ହେବା ପାଇଁ ବହୁତ ଇଚ୍ଛା?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ହେଇପାରିବେ?
ଭାବୁଛି।
ଭାରି କଷ୍ଟ କ୍ୱେଶ୍ଚିନ୍ ପଚାରିବେ ଜଜେସ୍, ଉତ୍ତର ଆସିବ ଟି?
ପରିଶ୍ରମ ତ କରିଛି, ତେଣୁକରି ଫଳ ପାଇଁ ଆଶା ରଖିବା ନିହାତି ଦରକାର।
ଯଦି 11 ଲକ୍ଷ ଜିତିଗଲେ କ'ଣ ନିଜ ପାଇଁ କ'ଣ କରିବାକୁ ଚାହିଁବେ?
ନିଜ ପାଇଁ କିଛି ରଖିବି ଆଉ ମୋ ଶ୍ୱଶୁରଙ୍କୁ କିଛି ହେଲ୍ପ କରିବା ପାଇଁ ଚାହୁଁଛି।
ଆଚ୍ଛା ହଉ, ଆସନ୍ତୁ। ଆପଣଙ୍କ ନେକଲେସଟା ବହୁତ ସୁନ୍ଦର ହେଇଛି ଆଉ ଆପଣଙ୍କ ଉପରେ ବହୁତ ମାନୁଛି। ଏମିତି ହସିକି ଯାଆନ୍ତୁ, ଜଜେସ୍ ମାନଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ମୁଁ ଏଠି ମୋର ସର୍ଟ ନାମଟା କହିଥିଲି।
ଆଚ୍ଛା, ପୁରା ନାଁଟା କ'ଣ?
ଶୁଭଲକ୍ଷ୍ମୀ ମୁଦୁଲି।
ଶୁଭଲକ୍ଷ୍ମୀ। ରାଧା ଭାଉଜ ମୋତେ ଡାକି ସାରିଲେଣି। ଆଉ ଅଲ୍ the best.
ନମସ୍କାର ମ୍ୟାଡ଼ାମ, ନର୍ଭସ୍ ହେଉଛନ୍ତି କି?
ନାଇଁ।
ଆପଣଙ୍କୁ ଭଲ ଲାଗେ କ'ଣ?
ଗୀତ ଗାଇବାକୁ।
ଗୀତ ତ ସମସ୍ତେ ଗାଉଛନ୍ତି। ତେବେ ହଉ, ଠିକ୍ ଅଛି, ଆପଣଙ୍କୁ ଗୋଟେ ସୁଯୋଗ ଦିଆହେଲା, ଆପଣ ଗୋଟେ ସୁନ୍ଦର ଗୀତ ଗାଆନ୍ତୁ।
କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର। ଗୋପୀ ପରି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ଗୋପୀ ପରି ନାଚିବି ମୁଁ କେତେ ଭଙ୍ଗୀରେ, ଶ୍ରୀଗୀତ ଗୋବିନ୍ଦ ଗାଇ ପ୍ରାଣ ସଙ୍ଗୀରେ। ନୀତି ଦେଖିବି, ନୀତି ଦେଖିବି ନୟନେ ତୋ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। ଏ ଯେଉଁ ଗୀତ ଗୋବିନ୍ଦ କଥା କହିଲେ, ତାକୁ କିଏ ଲେଖିଥିଲେ?
ଜୟଦେବ।
ଠିକ୍ ଅଛି।
ଆଚ୍ଛା, ଆପଣ ଟିଭି ଦେଖନ୍ତି?
ହଁ।
କ'ଣ ଭଲ ଲାଗେ ଆପଣ ଟିଭିରେ, ସିରିଏଲ ନା ଗୀତ?
ସିରିଏଲ ଭଲ ଲାଗେ ଆଉ ପୁରୁଣା ଫିଲ୍ମ ବେଶୀ ଭଲ ଲାଗେ।
କେଉଁ ସିରିଏଲ ଆପଣଙ୍କୁ ଭଲ ଲାଗେ?
ଏବେ ମାନିନୀ ଦେଖୁଛି।
ଆଚ୍ଛା, ଆଉ କାହିଁକି ବିଳମ୍ବ କରିବା?
ନାଇଁ, ଆଉ ଗୋଟେ କଥା, ମାନିନୀ କଥା କହିଲେ, ଆପଣ ପାଗିଳି ହେବା ପାଇଁ ଭଲ ଲାଗେ?
ନା ନା।
ଆପଣ ଯଦି ପାଗିଳି ହେବେ ଆଗେ, ତାହେଲେ କେଉଁ ରିଭେଞ୍ଜଟା ଆପଣ ଫୁଲଫିଲ୍ କରିବେ?
ଆଗରୁ ପାଗଳି ହେଲେ ଲୋକମାନେ ଚୁଟି ଖୋଲିକି ମାନେ ପୁରା ପାଗଳ ହେଇଯାନ୍ତି। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ସବୁ ଛୋଟ ପିଲା ବନି ଯାଉଛନ୍ତି।
ଆଚ୍ଛା, ତେଣୁ ଆପଣ ଟିକେ ପାଗିଳି ହେଇ ଛୋଟ ପିଲା ହେଲେ ଦେଖିବା।
ଟିକେ ଶୁଣ।
ହଁ, କୁହ।
ମତେ ପ୍ଲିଜ ସେଇ ସିନ୍ଦୁରଟା ଦିଅ ନା।
କାହିଁକି?
ମତେ ଭାରି ଭଲ ଲାଗୁଛି।
ହଁ।
ତାକୁ ମୁଁ ଦେହରେ ବୋଳି ହେବି।
ଦେହରେ ବୋଳି ହବ?
କାହିଁ କାହିଁ, ଆପଣ କ'ଣ ହନୁମାନ?
ନା ନା, ସେ ସିନ୍ଦୁର ଲଗେଇଲେ ନା ଦେହ ହାତ ପୁରା ଲାଲ ଲାଲ ହେଇଯିବ।
ଲାଲ ଲାଲ ହେଇଗଲେ ତାପରେ ହଉଛି କୁଣ୍ଡେଇ ହବ। ବିଛୁଆତି ଟିକେ ଲଗେଇ ଦଉନ ଯଦି ଇଚ୍ଛା ହଉଛି। ହଉ ତାହେଲେ, ଭଲ ଲାଗିଲା, ଆସନ୍ତୁ।
ଆସନ୍ତୁ।
ଜଲ୍ଦି ଆସନ୍ତୁ।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
Next please.
ତୁମି ହିଁ ସ୍ୱର୍ଗ ମୋର, ତୁମି ଦେବତା ମୋର, ତୁମି ହିଁ ଶଙ୍ଖା, ତୁମି ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋର।
ଠିକ୍ ଅଛି ମ୍ୟାଡ଼ାମ୍, ଏଇ ଯେଉଁ ଏତେ ଏତେ ସୁନ୍ଦର ଗୀତଟା ଗାଇଲେ, ଛୁଆଙ୍କୁ ଶୁଆଇବା ପାଇଁ କିନ୍ତୁ କିଛି ଠିକ୍ କାମ ଦେବ।
ଅନୁଗୁଳ ବିଷୟରେ କହିପାରିବେ?
ଅନୁଗୁଳରେ ତାର ପୁରାତନ ନାଁ ହେଉଛି ଅଙ୍ଗୁଳି ପାଟିକା। ଢେଙ୍କାନାଳରେ ଆଗେ ଅନୁଗୁଳ ଥିଲା, ଏବେ ଅନୁଗୁଳ ଗୋଟେ ଜିଲ୍ଲା ହେଇକି ଅଛି।
ଅନୁଗୁଳ କେବେ ଜିଲ୍ଲା ହେଲା?
ସାର୍, ଠିକ୍ ସେ ମନେ ନାହିଁ।
ଆଚ୍ଛା, ନା ମ୍ୟାଡ଼ାମ୍, ଆପଣ ଆସିଲେ ଭଲ ଲାଗିଲା। ସୁନ୍ଦର ମଧ୍ୟ ଆପଣ ଦେଖାଯାଉଛନ୍ତି, ନିଜକୁ ବଢ଼ିଆ ଭାବରେ ପ୍ରେଜେଣ୍ଟ କଲେ, କିନ୍ତୁ କିଛି ମାତ୍ରାରେ ଆମ ଯେଉଁ ଟିକେ କମି ରହିଗଲା।
ଆମେ ଆଶା କରୁଛୁ ନେକ୍ସଟ ଟାଇମ୍ ଆପଣ କିଛି ଓଡ଼ିଶା ବିଷୟରେ କିଛି ଜ୍ଞାନ ସାଙ୍ଗରେ ନେଇକି ଆସିଥିବେ, ଏଠି ବିତରଣ କରିବେ, ସମସ୍ତେ ଜାଣିବେ।
Thank you.
Thank you, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
Next please.
ଆଚ୍ଛା ମ୍ୟାଡ଼ାମ୍, ସେ ହନୁମାନଙ୍କୁ ବଜରଙ୍ଗବାଲି କାହିଁକି କୁହାଯାଏ?
ଶିବଙ୍କଠୁ ସେ ମାନେ ଶିବଙ୍କର ବରରେ ସେ ଉତ୍ପତ୍ତି ହେଇଥିଲେ ବୋଲି ତାଙ୍କୁ କୁହାଯାଏ।
ନା, ଶିବଙ୍କ ଠାରୁ ସେ ଉତ୍ପତ୍ତି କେବେ ହେଇଗଲେ?
ପବନଙ୍କ ପୁତ୍ର।
ଶିବ କଣ ସମସ୍ତଙ୍କ ଜିମା ନେଇଥିଲେ ସମସ୍ତଙ୍କୁ ଉତ୍ପତ୍ତି କରିବାକୁ?
ପବନଙ୍କ ପୁତ୍ର ହନୁମାନ, ସେଥିପାଇଁ କୁହାଯାଏ।
ଆପଣଙ୍କ ରୁଚି କ'ଣ?
ଆଉ ଗୀତ ଗାଇବା ପାଇଁ ଭଲ ଲାଗେ।
ଗୀତ? କୋଉ ଗୀତ?
ଏମିତି ଭଜନ ଭଲ ଲାଗେ।
ଭଜନ ଆମେ ଟିକେ ଶୁଣିବା, ଆପଣଙ୍କ ଭଜନ ଟିକେ ଶୁଣାନ୍ତୁ।
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ, କେଡ଼େ କଥା ସେ କଲା ମାନ ମହତ ଗଲା, କେଡ଼େ କଥା ସେ କଲା ମାନ ମହତ କଲା, ହଟିଆ ସେ କପଟିଆ ନଟ ଖଟିଆ, ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ଠିକ୍ ଅଛି ମ୍ୟାଡ଼ାମ୍, ଭଲ ଲାଗିଲା ଆପଣ ଆସିଲେ। Thank you very much.
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର, ବସନ୍ତୁ। ଭାଉଜ ନାଁ କ'ଣ?
ସ୍ୱାଗତିକା ମୁଦୁଲି, ନାଲକୋରୁ ଆସିଛି।
ଗୃହଲକ୍ଷ୍ମୀ ଆସିବା ପାଇଁ ଇଣ୍ଟରେଷ୍ଟ କାହିଁକି?
ଇଣ୍ଟରେଷ୍ଟ ଏଇଥିପାଇଁ କି ଭାବିଲି ମୋ ଭିତରେ ସେମିତି କିଛି ଗୁଣ ଅଛି କି ମୁଁ ଆଗକୁ ଯାଇପାରିବି, ସେଥିପାଇଁ ଲାଗି ଲାଗି ଗୃହଲକ୍ଷ୍ମୀ ସେଥିପାଇଁ ଆସିଲି।
ଆଉ ସେ କ'ଣ ପାଇଁ ଭାଉଜଙ୍କୁ ପଠେଇଲେ ଆପଣ ଗୃହଲକ୍ଷ୍ମୀକୁ?
ଭାବିଲି ଆମ ଝିଅ ଭଲ କରିପାରିବ ବୋଲି। ଆଉ
ମାନେ ଘରେ ମାଣ ବସେଇଲେ ଆପଣ ପୂଜା କରନ୍ତି ନା ଶାଶୁ ପୂଜା କରନ୍ତି?
ମାଣ ତ ମୁଁ ବସେଇନି, କିନ୍ତୁ ସୁଦଶା ବ୍ରତ କରେ। ମାଣ ବସେଇନି, ବସେଇବି, ଆଗକୁ ବସେଇବି।
ତ ମାଣବସା ଉପରେ ଯାହା ପ୍ରଶ୍ନ ଆସିବ ଆପଣ କେମିତି ଉତ୍ତର ଦେବେ?
ଜାଣିଛି, ଏମିତି ଟିକେ ଟିକେ ବହି ପଢ଼େ, କିନ୍ତୁ ପୂଜା କରିନି, ବହି ପଢ଼େ କିନ୍ତୁ।
ତ ଆପଣଙ୍କୁ ଆତ୍ମବିଶ୍ୱାସ ଅଛି ଆପଣ ଯାଇକି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବେ?
ଲାଗୁଛି ତ, ଲାଗୁଛି ହେଇପାରିବି, ଦେଖାଯାଉ, ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ।
ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ସେମିତି।
ଓକେ, ଆସନ୍ତୁ ତାହେଲେ। ବହୁତ ବଢ଼ିଆ ରେଡି ହେଇକି ଆସିଛନ୍ତି ଆପଣ, ଲେହେଙ୍ଗା ବି ବହୁତ ମାନୁଛି ଆପଣଙ୍କୁ। ଥରେ ଟିକେ ଷ୍ଟାଇଲରେ କହିଦେଲେ, ମୁଁ ହେବି ଏଥର ଗୃହଲକ୍ଷ୍ମୀ।
ମୁଁ ହେବି ଏଥରର ଗୃହଲକ୍ଷ୍ମୀ।
All the best.
Thank you. Sir ନମସ୍କାର।
ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ଗୀତ ଭଲ ଲାଗେ, ଡ୍ୟାନ୍ସ, ଡ୍ରଇଂ କରେ, ଭଲ ଭଲ ନୂଆ ନୂଆ ଆଇଟମ୍ କରିକି ଘରେ ଖାଇବାକୁ ଭଲ ଲାଗେ।
ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଆମେ କଳାତ୍ମକ କାର୍ଯ୍ୟକ୍ରମ ଦେଖିବା, କିନ୍ତୁ ତା ପୂର୍ବରୁ କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିଦେବା।
ଆଚ୍ଛା।
ସତୀ କିଏ?
ସତୀ ହେଲେ ସୀତା, ଲକ୍ଷ୍ମୀ। ସୀତା ବି ସତୀ ନାରୀ କୁହନ୍ତି ଲକ୍ଷ୍ମୀଙ୍କୁ, ସୀତାକୁ।
କେତେ ଜଣ, ମାନେ ସତୀ କେତେ ଜଣ ଅଛନ୍ତି?
ସତୀ ନାରୀ 3 ଜଣ।
ଆଚ୍ଛା, ସେଇଟା ଛାଡ଼ନ୍ତୁ, ମା ଗୋଜବାୟାଣୀ କୋଉଠି ପୂଜା ପାଆନ୍ତି? ଚାଲ ନାଚ ଦେଖିଦେବା।
ତାହେଲେ ଦେଖିଦେବା।
ମୁଁ ଗୀତ ଗାଇବି, ତାପରେ ଡ୍ୟାନ୍ସ କରିବି।
ଦିଟା କରିବେ। ଆଚ୍ଛା ହଉ, କରନ୍ତୁ, ଇଚ୍ଛା ଯଦି ଅଛି କରିବା।
ମିଳିଗଲା ମତେ ମୋର ମୋ ଗଣା ମୋ ଘର, ପୂଜିବାକୁ ପାଇଗଲି ମୋ ଅପୂଜା ଠାକୁର। ତମେ ଶଙ୍ଖା ମୁଁ ସିନ୍ଦୁର, ତମଠୁ ନାହିଁ ଦୂର, ତମ ଦୁଇ ପାଦ ତଳେ ପୂଜା ମନ୍ଦିର। ହଁ ତମେ ମୋର, ହଁ ମୁଁ ତୁମର, ହଁ ତମେ ମୋର, ହଁ ମୁଁ ତୁମର।
ଠିକ୍ ଅଛି, ଠିକ୍ ଅଛି।
ଖୁବ୍ ବଢ଼ିଆ, ବଢ଼ିଆ ଗାଇଲେ, ବଢ଼ିଆ ଗାଇଲେ।
ତାହେଲେ ଗୋଟେ ସୁନ୍ଦରିଆ ଗୀତଟା ଆମେ ଲଗେଇବୁ, ଆପଣ ଟିକେ ଡ୍ୟାନ୍ସ କରିବେ।
ଶ୍ରୀତମ ଭାଇ, କ'ଣ ଭାବୁଛ?
ମ୍ୟାଡ଼ାମଙ୍କର ଆକ୍ଟିଭିଟିଜ୍ ଅଦର ପାର୍ଟ ହେଉଛି ବହୁତ ବଢ଼ିଆ ଅଛି, ମାନେ ଗୀତ ସେ ଭଲ ଗାଉଛନ୍ତି,
ନାଚିଲେ ବି ଖୁବ ସୁନ୍ଦର,
ଡ୍ୟାନ୍ସ ବି ଭଲ କଲେ, କିନ୍ତୁ ମୋତେ ଟିକେ
ଟିକେ ଆମର ସାଧାରଣ ଜ୍ଞାନ ଆପଣଙ୍କ ଟିକେ କମ୍ ଲାଗୁଛି। ତଥାପି ଆଉ କୋଶ୍ଚିନ୍ ପଚାରିବା ଅପେକ୍ଷା ଆପଣ ଟିକେ ଅପେକ୍ଷାରେ ରହିଲେ ଭଲ ହୁଅନ୍ତା।
ସାର୍, ଆଉ କିଛି କୋଶ୍ଚିନ୍?
ହଁ, ଟିକେ ଅପେକ୍ଷାରେ ରହିବା ପାଇଁ ଆମେ ଚାହୁଁଛୁ। ତେଣୁ ଆମ ପାଖରେ ଗୋଟେ ଅପେକ୍ଷା କାର୍ଡ଼ଟେ ଅଛି, ତେଣୁ ଏଇ ଅପେକ୍ଷା କାର୍ଡ଼ଟିକୁ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆସନ୍ତୁ, ନେଇକି ଯାଆନ୍ତୁ।
ୱେଟିଂରେ। Next please.
ଆଚ୍ଛା, ମୋତେ ଖାଲି କହିବେ, ଆମେ ସବୁ କାମରେ ନିଆଁଟା ଜଳେଇଥାଉ, ଦୀପରେ ବି ନିଆଁ ଥାଏ, ସବୁଥିରେ ନିଆଁ, କ'ଣ ପାଇଁ ସେଇଟା ଜଳାଯାଇଥାଏ?
ଉଜ୍ଜଳ ହୁଏ, ସେଟା ଅନ୍ଧକାର ତ ଏକ ଦୂର କରେ।
କାହାର ଗତି ହେଉଛି ସବୁଠୁ ହେଉଛି ଫାଷ୍ଟ, ମାନେ ସବୁଠୁ ହେଉଛି ଶୀଘ୍ର?
କାହାର ବେଗ ସବୁଠୁ ଅଧିକା?
ଅଧିକ।
ଆଲୋକ।
ଆଚ୍ଛା, ଆପଣଙ୍କୁ ଆଉ କ'ଣ ରୁଚି? ଆପଣ
ମତେ ଗୀତ ଗାଇବାକୁ ଭଲ ଲାଗେ, ପେଣ୍ଟିଂ ଭଲ ଲାଗେ, କୁକିଂ ଭଲ ଲାଗେ।
ଗୀତ ଗୋଟେ ଗାଇଲେ।
ସଖା ହେ କଳା ସଖା ହେ କାଇଁ ଚାଲିଗଲ କରି ଏକା ହେ, ଚିଠିରେ ମୋଇତି ଲେଖିଲା ପରେ ବି ସରୁ ନାହିଁ ମୋର ଲେଖା ହେ ସଖା ହେ। କୁରୁ ସଭା ସ୍ଥଳେ କରିଥିଲ ବସ୍ତ୍ରଦାନ, ଆହେ ଅଭିମାନୀ ରଖିଥିଲ ମୋର ମାନ, ମାନ ଅଭିମାନ ଛାଡ଼ି ଦିଅ ଏବେ ଆଉ କେବେ ହବ ଦେଖା ହେ ସଖା ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ସୁନ୍ଦର ଭାବରେ ଗୀତ ଗାଇଲେ, ଗୀତର ଅର୍ଥ ବି ବହୁତ ଭଲ। ନେକ୍ସଟ ଟାଇମ୍ ଆପଣ କୋଶ୍ଚିନ୍ କିଛିଟା ମୌଖିକ ପ୍ରଶ୍ନର ଉତ୍ତର ଦେବେ ବୋଲି ଆମେ ଆଶା କରୁଛୁ। ନମସ୍କାର।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ହାଇ ଭାଉଜ, ଆସନ୍ତୁ, ବସନ୍ତୁ। ଭାଉଜ, ନାଁ କ'ଣ?
ରଶ୍ମିମୟୀ ମିଶ୍ର।
ବାହାଘର କେତେ ବର୍ଷ ହେଲା?
15 ବର୍ଷ ହେଇଗଲା।
15 ବର୍ଷ ବାହାଘର ପରେ ଆପଣ ଟିଭିରେ ବାହାରିଲେ ଗୃହଲକ୍ଷ୍ମୀରେ?
ହଁ।
କେହି ମନା କଲେନି ଘରେ?
ନାଇଁ, ମନା କଲେ। ମୋ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା, ସେ ଆଉ ନାହାନ୍ତି ଏବେ।
ସେ ଯୋଉଠି ବି ଅଛନ୍ତି ଦେଖିକି ବହୁତ ଖୁସି ହେଉଥିବେ କି ବୋହୂ ଗୃହଲକ୍ଷ୍ମୀରେ ଯାଇକି ଅଡ଼ିସନରେ ପାର୍ଟିସିପେଟ୍ କରିଛନ୍ତି। ଆଚ୍ଛା ଭାଇନା, ଆପଣଙ୍କୁ ଲାଗୁନି ଗୃହଲକ୍ଷ୍ମୀରେ ଏତେ ଗୁଡ଼େ ସମୟ ନଷ୍ଟ ହେବ, ଏ ରାତି ଅଧିକା ସୁଟିଂ ହେବ?
ନାଇଁ, ସେମାନଙ୍କୁ ସୁଯୋଗ ମିଳିବା ନିହାତି ଦରକାର। ଯେହେତୁ ସେମାନେ ଦିନ ରାତି ଘର ଚିନ୍ତା କରୁଛନ୍ତି, ପିଲା କଥା, ମା କଥା, ବାପା କଥା ବୁଝୁଛନ୍ତି, ତ ସେମାନଙ୍କର ବି କିଛି ସ୍ୱାଧୀନତା ରହିବା ଦରକାର। ସେମାନେ ଏଇସବୁ ଜିନିଷରେ ପାର୍ଟିସିପେଟ୍ କରିବା ନିହାତି ଦରକାର।
ଆଶା କରୁଛି ସେ ଆଗକୁ ଯାଆନ୍ତୁ। ହଁ, ସବୁ ଜିନିଷ ଠିକ୍ ଟାଇମ୍ରେ। ଆସନ୍ତୁ। ଆପଣ ଗୋଟେ ମାନେ ସମ୍ବଲପୁରୀ ଶାଢ଼ୀରେ ବହୁତ ଏଲିଗେଣ୍ଟ ଦେଖାଯାଉଛନ୍ତି।
ଲକ୍ଷ୍ମୀଙ୍କର କ'ଣ ସେ ସେତେବେଳେ ସବୁ ପାଟ ପିନ୍ଧୁଥିଲେ ନା, ତ ତାଙ୍କର ପାଟ ପ୍ରିୟ।
ଆପଣ ପୁରା ଓଡ଼ିଆ ଘର ବୋହୂ ଭଳିଆ ଦେଖାଯାଉଛନ୍ତି।
ଚାହୁଁଥିଲି ଓଡ଼ିଆ
ଚିକମିକ ଭିତରେ ଆପଣ ପୁରା ଏକଦମ ଟ୍ରାଡିସନାଲ ଦେଖାଯାଉଛନ୍ତି। All the best.
Thank you.
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନାଁଟା କ'ଣ କୁହନ୍ତୁ?
ରଶ୍ମିମୟୀ ମିଶ୍ର।
ଆମେ ଗୋଟେ ସକାଳେ ଉଠିଲେ ଗୋଟେ ଶ୍ଳୋକଟେ ଗାଇଥାଉ, ସେଥିରେ ଆମେ ଲକ୍ଷ୍ମୀଙ୍କୁ ହାତର କେଉଁ ଜାଗାରେ ଅଛନ୍ତି ବୋଲି ଆମେ କହିଥାଉ?
କହିପାରିବିନି, ଜାଣେ।
କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ,
କର ମୂଳେ ତୁ ଗୋବିନ୍ଦ,
ପ୍ରଭାତେ କର ଦର୍ଶନ।
ମତେ କହିଲେ, ମା ହିଙ୍ଗୁଳା କେଉଁଠି ପୂଜା ପାଉଛନ୍ତି?
ହିଙ୍ଗୁଳା ଗୋପାଳ ପ୍ରସାଦ, ଗୋପାଳ ପ୍ରସାଦ।
ସେଟା କୋଉଠି?
ସେଇଟା ହେଉଛି ଗୋପାଳଗଡ଼, ସିଙ୍ଗିଡ଼ା ନଦୀ କୂଳରେ, ଆମ ତାଳଚେରର।
କୋଉ ଜିଲ୍ଲା?
ଜିଲ୍ଲା ଡିଷ୍ଟ୍ରିକ୍ଟ ତ ଅନୁଗୁଳ, ଆଉ ତାଳଚେରରେ ରହିଛନ୍ତି।
ଆଚ୍ଛା, ପଞ୍ଚସଖାଙ୍କ ନାଁ କହିଲେ?
ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ।
ଆଚ୍ଛା, ଲକ୍ଷ୍ମୀ ଘର ଛାଡ଼ି ଗଲାବେଳେ କ'ଣ ସବୁ ଗହଣା ଜଗନ୍ନାଥକୁ ଫେରେଇ ଦେଇ ଯାଇଥିଲେ?
ଲକ୍ଷ୍ମୀ ମୁଣ୍ଡରୁ କାଢ଼ିଥିଲେ ମୁକୁତାର ଜାଲି, ଗଳାରୁ କାଢ଼ିଥିଲେ ନବରତ୍ନ ମାଳା, ନବରତ୍ନ 74 ନବରତ୍ନ ମାଳା, କାନରୁ କାଢ଼ିଥିଲେ ହୀରାର କୁଣ୍ଡଳ, ଆଉ ହାତରୁ କାଢ଼ିଥିଲେ ରମ୍ୟ ବଳୟ କଙ୍କଣ, ଆଉ ପାଦରୁ କାଢ଼ିଥିଲେ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ ଝୁଣ୍ଟିଆ ସତ୍ୱର।
ଆଚ୍ଛା, ଆପଣଙ୍କ ରୁଚି କ'ଣ?
ରୁଚି ଗୀତ ଗାଇବା।
ଗୀତ ଗାଇପାରିବେ?
ରୋଷେଇ କରିବା, ଆଉ ଟିକେ ନାଇଁ, ନାଚ ନାଇଁ।
ଆଉ ମଝିରେ ମଝିରେ ନାଚ କରିବା। ମାନେ ଆମର ଆପଣଙ୍କ ଯୋଉ ନଣନ୍ଦ ମାନେ ଅଛନ୍ତି, ଆପଣ ମିଶେଇକି ଯୋଉ
ନାଇଁ, ସେଇଟା ସେମିତି ନାଇଁ। ମୁଁ କହିବାକୁ ଗଲେ ଖାଣ୍ଟି ଓଡ଼ିଆ ଘରର ଗୃହଲକ୍ଷ୍ମୀ। ମାନେ ଶାଶୁ ବହୁତ ଆଡ଼ଭାନ୍ସ ଏମିତି, ମାନେ ସେସବୁ ପସନ୍ଦ କରନ୍ତି, କିନ୍ତୁ ଏସବୁ ଜିନିଷ ଯୋଉଟାକି ସେ ପସନ୍ଦ କରନ୍ତିନି, ମୁଁ ଚାହେଁନି ସେଇ ସବୁ ଜିନିଷ କରିବାକୁ।
ସେ ତ ଗୀତଟା ଶୁଣିବା।
ତାହେଲେ ଗୀତ ଶୁଣିବା।
ହଁ, ଗୀତ। ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି ମୋର ମା ବୃନ୍ଦାବତୀ, ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ।
ବହୁତ ବଢ଼ିଆ। ଆପଣ କେବେ ୟୋଗା କରନ୍ତି?
ସ୍କୁଲ ସମୟରେ କରୁଥିଲି, ଆଉ କରିନି।
ବସିକି ପ୍ରାଣାୟାମ କରିପାରିବେ?
ହଁ, କରିପାରିବି।
ଟିକେ କଲେ ଦେଖିବା। ଖୋଲନ୍ତୁ।
ମୁଁ ତ ସବୁ ଆନ୍ସର ଠିକ୍ ଦେଇଥିଲି, କୁଆଡ଼େ ପଳେଇଲେ ଜଜେସ୍? କୁଆଡ଼େ ପଳେଇଲେ କୁଆଡ଼େ? ଆନ୍ସର ମୁଁ ଦେଇଛି। ଠିକ୍ ଅଛି, ମୁଁ ନିଜେ ନିଜେ ଗୋଟେ ନେଇଯାଉଛି। ଆଉ ମୋର ଚଏସ୍ ଏଇଟା ହିଁ ନେଇଯିବି, ଏଇଟା ହିଁ ନେଇଯାଉଛି, ମୁଁ ନେଇଯାଉଛି ଏଇଟା। ମୁଁ ସବୁ ଆନ୍ସର ଠିକ୍ ଦେଇଥିଲି, ନ ଦେଇକି ମୋତେ ପଳେଇ ଲଞ୍ଚ କରିବା ପାଇଁ ପଳେଇଲେ ନା କ'ଣ?
ନମସ୍କାର ମ୍ୟାଡ଼ାମ, ଆମକୁ ଖୋଜୁଥିଲେ କି?
ଆପଣ, ମୁଁ ସବୁ ଆନ୍ସର ଦେଇଥିଲି, ଆପଣ ମୋତେ ନ ଦେଇକି ସିନ୍ଦୁର ପଳେଇ କୁଆଡ଼େ ପଳେଇଲେ?
ଆଗକୁ ଆସିଲେ, ଆଗକୁ ଆସିଲେ, ଆଗକୁ ଆସିଲେ। ଇଏ କ'ଣ ଧରିଛନ୍ତି ଗୋଟେ କ'ଣ?
ନାଇଁ, ମୁଁ ତ ଆନ୍ସର ସବୁ ଠିକ୍ ଦେଇଥିଲି ନା।
ଆପଣ ସିନ୍ଦୁର?
ଆନ୍ସର ଦେଲେ ବୋଲି ଆପଣ କେମିତି ଜାଣିଲେ?
କେମିତି ଜାଣିଲେ?
ଆପଣ ପଳେଇଲେ, ମୁଁ ଭାବିଲି ଆପଣ ଲଞ୍ଚ ପାଇଁ ପଳେଇଲେ, ସେଇଥିପାଇଁ ମୁଁ ନେଇ ଆସିଲି।
ଆମେ ପଳେଇଲୁ ମାନେ ଆମେ ତ ପଳେଇଲୁ।
ନାଇଁ, ମୁଁ ଦେଖିଲି, ଖୋଜିଲି।
ନାଇଁ, ଆପଣ ଏମିତି ଆଣିବାଟା ଠିକ ଅଛି।
ନା, ଏଗୁଡ଼ା ମାନେ ଏଗୁଡ଼ାକୁ କୁହନ୍ତି, ମାନେ ଚୋରି କୁହନ୍ତି ଆକୁ।
ନାଇଁ, ଏଇଟା ତ ଠିକ କଥା, ସିନ୍ଦୁର କେବେ ଚୋରି କରିବା କଥା ନୁହେଁ, ଏଇଟା ଆଶୀର୍ବାଦର ସହିତ ଗ୍ରହଣ କରିବା କଥା।
ତାହେଲେ ଆପଣ କ'ଣ କହୁଛନ୍ତି?
ତାହେଲେ ଆପଣ ଯେହେତୁ କହୁଛନ୍ତି
ଆପଣ ନିଅନ୍ତୁ, ମୋତେ ଆଶୀର୍ବାଦର ସହିତ ଦିଅନ୍ତୁ।
ସୀତମ।
ମାନେ ଇଏ ହଉଛି କ'ଣ କୁହନ୍ତି, ଏଇଟା ହଉଛି ମାନେ ପଟେଇ ପାଟେଇକିନା ହାତରୁ ନେଇଯିବାର କରାମତିଟା ଏଇଟା।
ନେଇଯିବା କଥା, ଛଡ଼େଇକି।
ଏଇଠି ଆକୁ ହିଁ କୁହନ୍ତି ଗୃହଲକ୍ଷ୍ମୀ।
ନାଇଁ, ସେ କରିଛନ୍ତି, ଟ୍ୟାଲେଣ୍ଟେଡ।
ଆଉ ତାହେଲେ ତମକୁ ଯଦି ଲାଗୁଛି, ତାହେଲେ ତ ମତେ ବି ଲାଗୁଛି।
ନାଇଁ, ଏ ସିନ୍ଦୁରଟା ପୁଣି ଥୋଇଦେବି କି?
ନାଇଁ, ଏଇଟା ତାଙ୍କୁ ଦେଇଦେବ ଏଠି ନା।
ଆଣିଛନ୍ତି ଯେତେବେଳେ।
ଯେ ସେଥିରେ ମନ ଦୁଃଖ କରିବା କଥା ନୁହଁ।
ମୁଁ ଟିକେ ମୋ ହଜବେଣ୍ଡକୁ ଷ୍ଟେଜ ଉପରକୁ ଡାକିବାକୁ ଚାହୁଁଛି। ତାଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଛି।
ତାହେଲେ ଡାକନ୍ତୁ, ଡାକନ୍ତୁ,
ବଢିଆ।
सोने पे सुहागा ପୁରା।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର। ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି।
ମୁଁ ଟିକେ ଆଉ ଗୋଟେ ରିକ୍ୱେଷ୍ଟ ଗୋଟେ, ମୁଁ ଟିକେ କହିବି ମୋ ହଜବେଣ୍ଡ ଗୋଟେ, ସେ ବହୁତ ଭଲ ଗୀତ ଗାଆନ୍ତି।
ଆରେ,
ପ୍ଲିଜ ଟିକେ ଗୋଟେ ଗୀତ ସେ ଗାଇବେ।
ଆରେ, ବଢିଆ ସରପ୍ରାଇଜ।
ନିଶ୍ଚିତ ଭାବରେ।
ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ଏଡ଼ିକି ମନଇ ଝିଅ ବୁଝେ ନା କାହାର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର।
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ, ବଢିଆ।
ଚିତ୍ତ ଜେନା ଗାଇଥିଲେ। ଆଉ ଏଇଟା ସମସ୍ତଙ୍କ ମନ କଥାଟାକୁ ଏତେ ସୁନ୍ଦର ଭାବରେ ଚିତ୍ତ ଜେନା ସାର୍ ଗାଇଥିଲେ, ସେଇଥିପାଇଁ ନିଶ୍ଚିତ ଭାବରେ ଏଇ ଯୋଉ ଗୀତଟି ଗାଇଲେ, ଏଇଟା ପୁରା ଆପ୍ରୋପ୍ରିଏଟ୍ ଆପଣଙ୍କ ୱାଇଫଙ୍କ ପାଇଁ।
ୱାଇଫ ହେବେ ପୁରା ଆପ୍ରୋପ୍ରିଏଟ୍।
ମୁଁ ଗୋଟେ ରିକ୍ୱେଷ୍ଟ କରିବି।
ଏଇଠୁ ଜଣା ପଡ଼ିଗଲା।
ମୁଁ ଯେହେତୁ ମୋ ଶ୍ୱଶୁରଙ୍କର ଏଇଟା ଇଚ୍ଛା ଥିଲା, ସେ ସବୁବେଳେ ମୋତେ କହନ୍ତି, ସାଧବ ବୋହୂ ଗୃହଲକ୍ଷ୍ମୀ, ତୁ ଯା, ତୁ ସବୁ କୋଶ୍ଚିନ୍ ଆନ୍ସର୍ କହିପାରୁଛୁ, ମୁଁ ତୋତେ ନେଇକି ଯିବି କି କହ। ମୁଁ କହେ, ନାଇଁ ବାପା, ଯିବା, କାମ ଇଏ ଅଛି, ଦେଖିକି ଯିବା। ନା ନାଇଁ, ତୁ ଯିବୁ। କିନ୍ତୁ ସେ ଆଜି ନାହାନ୍ତି। ଆଉ ସାର୍ଥକର ଏଇ ଗୃହ ଲକ୍ଷ୍ମୀ ମଞ୍ଚରୁ ମୋର ଏଇଠି ଭୂମିଷ୍ଠ ବାପା, ଆପଣ ସ୍ୱର୍ଗ ଲୋକରେ ଥାଇ ଗ୍ରହଣ କରନ୍ତୁ।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ।